ରାଜ୍ୟରେ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ 6118 ନୂଆ ଆକ୍ରାନ୍ତ ଚିହ୍ନଟ, 41 ମୃତ। ପରୀକ୍ଷା ହେଲା 67,178 ନମୁନା। ପଜିଟିଭ ହାର 9.1 ପ୍ରତିଶତକୁ ହ୍ରାସ। ଶିଶୁଙ୍କ ଦେହରେ ଟିକା ପରୀକ୍ଷା ହେବ ଜୋରଦାର। ଆଜି ଦିଲ୍ଲୀ ଏମ୍ସରେ 2ରୁ 18 ବର୍ଷ ପିଲାଙ୍କ ଉପରେ ଟିକା ପରୀକ୍ଷା ପାଇଁ ହେବ ସ୍କ୍ରିନିଂ। ସେପଟେ ପଟନା ଏମ୍ସରେ 10 ପିଲାଙ୍କୁ ଦିଆଗଲାଣି କୋଭାକ୍ସିନ୍ର ପ୍ରଥମ ଡୋଜ୍। ସଂକ୍ରମଣ ହାର କମିବା ପରେ ଦେଶରେ ଆରମ୍ଭ ହେଉଛି ଅନଲକ୍ର ପ୍ରକ୍ରିୟା। ଦିଲ୍ଲୀ, ମହାରାଷ୍ଟ୍ରରେ ଆଜିଠୁ କୋହଳ ହେବ କଟକଣା। ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲାରେ ଖୋଲିବ ଦୋକାନ ବଜାର। ମହାରାଷ୍ଟ୍ରରେ ସଂକ୍ରମଣ ହାରକୁ ଦେଖି ନିଆଯିବ ନିଷ୍ପତ୍ତି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ହୋଟେଲ ମେଫେୟାରରେ ବାତ୍ୟା ୟାସ୍ କ୍ଷୟକ୍ଷତି ନେଇ ଅବଗତ କଲେ ଏସ୍ଆର୍ସି। ଆଜି ଏବଂ ଆସନ୍ତାକାଲି 2 ଦିନ ଚାରୋଟି ଜିଲ୍ଲା ବୁଲି କ୍ଷତି ଆକଳନ କରିବେ କେନ୍ଦ୍ରୀୟ ଟିମ୍। ଚେନ୍ନାଇ ଆପୋଲୋରେ ଚିକିତ୍ସାଧୀନ ଅମୃତ ପ୍ରଧାନଙ୍କୁ ବଢ଼ିବାରେ ଲାଗିଛି ସହାୟତା। ମିଲାପ ଫଣ୍ଡ ଜରିଆରେ 36 ଘଣ୍ଟାରେ ମିଳିଲା ଆଉ 16 ଲକ୍ଷ। ସେପଟେ ଟ୍ରାକିଓଷ୍ଟୋମି ଅସ୍ତ୍ରୋପଚାର କରି ଏକ୍ମୋ ଜରିଆରେ ଅମୃତକୁ ଦିଆଯାଉଛି ଅକ୍ସିଜେନ୍। ରାଜ୍ୟ ସରକାରଙ୍କ ପାଖରେ ଅଛି ମାତ୍ର 2080 କୋଭାକ୍ସିନ୍। ତଥାପି ରାଜଧାନୀରେ ଜୁନ୍ 12 ଯାଏଁ 18ରୁ 44 ବର୍ଷ ବୟସ୍କଙ୍କର ହେବ ଟିକାକରଣ। କେନ୍ଦ୍ର ଟିକାରୁ ଉଧାର ଆଣି ଚାଲିବ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକାଦାନ। ଗଜପତି ସୀମାରେ ଆନ୍ଧ୍ର ଓଡ଼ିଶା ଗାଁବାସୀ ମୁହାଁମୁହିଁ। ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ନଳକୂପ ଖୋଳାକୁ ନେଇ ଉତ୍ତେଜନା। ସମାଧାନ ପାଇଁ ପ୍ରଶାସନର ପ୍ରସ୍ତୁତି, ଆସିଲେନି ଆନ୍ଧ୍ର ଅଧିକାରୀ।